So hello everyone, welcome back to my YouTube channel. So I understand ମୁଁ ଟିକେ ବିମାର ଦେଖାଯାଉଥିବି ବିନା ମେକଅପ୍ରେ, but it's okay, I'm looking pretty, isn't it? ଚୁଟି ଫୁଟି ବି କୁଣ୍ଡେଇନି। ଏନିୱେଜ୍, ତ କିଛିଟା ଭିଡ଼ିଓ ସର୍କ୍ୟୁଲେଟ୍ ହେଉଛି, କିଛିଟା ଜିନିଷ ଲାଇକ୍ ଫେକ୍ ରୁମର୍ସ ସ୍ପ୍ରେଡ୍ ହେଉଛି। So I just really wanted କି ମୁଁ ସମସ୍ତଙ୍କର ସବୁ ଜିନିଷ କ୍ଲିୟର କରିବି। ତ କିଛିଟା ଭିଡ଼ିଓଜରେ ମୁଁ ଦେଖିଲି ଯେ ଲୋକମାନେ କହିଛନ୍ତି ଯେ ମୋର କାହା ସହିତ ଝଗଡ଼ା ହେଲା ବୋଲି ମୁଁ ଶୋ ଛାଡ଼ିଦେଲି। ତ ଆଜି ପର୍ଯ୍ୟନ୍ତ ଏଇ ଶୋ ବୋଲି ନୁହେଁ, ମୋର ଚାରି ଚାରିଟା ଯେଉଁ ବି ପ୍ରିଭିୟସ୍ ଶୋଜ୍ ରହିଛି, ମୁଁ କେବେ ବି କାହା ସହିତ ଝଗଡ଼ା କରିନି। ଆଣ୍ଡ ମୁଁ ସବୁବେଳେ ଟ୍ରାଏ କରେ ଯେ କେମିତି ମୁଁ ସମସ୍ତଙ୍କ ଗୁଡ୍ ବୁକ୍ସରେ ରହିବି ଆଣ୍ଡ ସମସ୍ତେ ମୋତେ ଭଲ ପାଇବେ। ତ ମୁଁ ସମସ୍ତଙ୍କୁ ଫ୍ୟାମିଲି ଭଳିଆ ଭାବେ ଆଣ୍ଡ ଆଜ୍ ୱେଲ୍ ଲୋକମାନେ ବି ମୋତେ ସେମିତି ଭାବନ୍ତି। ବାକି ସେମିତି କେବେ ବି କାହା ସହିତ କିଛି ହେବାର ମୋର କାହିଁକି ବି ମନେ ପଡ଼ୁନି। ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବି କାହା ସହିତ ବି ମୋର କେବେ ଝଗଡ଼ା ଫଗଡ଼ା ହେଇନି। ଆଣ୍ଡ ମୁଁ ଝଗଡ଼ା ଫଗଡ଼ା ଆଭଏଡ଼ କରେ, ମୁଁ କରେନି ଝଗଡ଼ା, ମୁଁ କେବେ ବି ଝଗଡ଼ା କରେନି। I like choose to be silent. ଯଦି ସେମିତି କିଛି ସିଚୁଏସନ୍ସ ଆସେ ତ I always choose to be silent. ତାପରେ ନେକ୍ସଟ ହେଉଛି ଆଉ ଗୋଟେ ଜିନିଷ ସର୍କ୍ୟୁଲେଟ୍ ହେଉଛି, ଭାଇରାଲ୍ ହେଉଛି ଯେ ମୁଁ ବାହାଘର ପାଇଁକା ନେଇକି ଛାଡ଼ି ଦେଇଛି ବୋଲି ଶୋ। ତ ଫର୍ଷ୍ଟ ତ ଏଇ ବର୍ଷ ମୋର ବାହାଘର ହେଉନି, ମୋର ବାହାଘର ପାଇଁ ଏବେ ଟାଇମ୍ ଅଛି। ଆମେମାନେ ଯେହେତୁ ଗୋଟେ 2.5 ଇୟର୍ସ ହେଇଯାଇଥିଲା ରିଲେସନସିପ୍କୁ ଅଲରେଡ଼ି, ତ ଘର ଲୋକ ଚାହିଁଲେ କି ଆମେମାନେ କମିଟେଡ଼ ହେଇଯାଉ, because ଲୋକମାନେ ମାନେ typical Odia parents, so they wanted କି ମୁଁ କମିଟେଡ଼ ହେଇଯାଏ। ଆଣ୍ଡ ଦେନ୍ ମୁଁ ମୋର କାମ କରୁଛି, ଦୁର୍ଗା ବି ତାଙ୍କ କାମ କରୁଛନ୍ତି। ଯେବେ ଟାଇମ୍ ଆସିବ ଆମେ ଦୁଇ ଜଣ ବାହା ହେବୁ, ଡେଫିନେଟଲି ଆପଣଙ୍କୁ ଜଣେଇକି ବାହା ହେବୁ। ବାକି ମୁଁ ଏବେ କାମରେ ଫୋକସ୍ଡ ଅଛି, ମୁଁ ମୋ କ୍ୟାରିୟରକୁ ନେଇକି ଫୋକସ୍ଡ ଅଛି, ଦୁର୍ଗା ବି ତାଙ୍କ କ୍ୟାରିୟରକୁ ନେଇକି ଫୋକସ୍ଡ ଅଛନ୍ତି। ଆମେ ଦୁଇ ଜଣ ଆର୍ଟିଷ୍ଟ, ସୋ ଆମେ ଫର୍ଷ୍ଟ ପ୍ରାୟୋରିଟି ସବୁବେଳେ ଆମ କାମକୁ ଦେଇଛୁ। ତ ବାକି ଫ୍ୟାମିଲିଜ୍ ଭିତରେ ବି ସବୁ ଠିକ୍ ଅଛି। ସୋ ବାହାଘରକୁ ନେଇକି ତ ମୁଁ ବିଲକୁଲ ବି ଶୋ ଛାଡ଼ିନି। ବାକି ଆଉ କିଛିଟା ନ୍ୟୁଜ୍ ସର୍କ୍ୟୁଲେଟ୍ ହେଉଛି, ବଟ୍ ମୁଁ ଏଇଆ କହିବାକୁ ଚାହୁଁଛି ଯେ ସିରିଏଲ୍ ଆକ୍ଚୁଆଲି ମୁଁ ଟିକେ ବ୍ରେକ୍ ନେବାକୁ ଚାହୁଁଥିଲି, କାହିଁକିନା 5 ବର୍ଷ ହେଇଗଲାଣି କଣ୍ଟିନ୍ୟୁଅସଲି ମୁଁ କ୍ୟାରେକ୍ଟର ଆଣ୍ଟାଗନିଷ୍ଟ ପ୍ଲେ କରୁଛି, ବଟ୍ ସମହାଉ ମୋତେ ନା ବହୁତ ହି ମନୋଟୋନସ୍ ଲାଗିଲାଣି ଜିନିଷ ଗୁଡ଼ାକ। ସୋ ମୋତେ ସେଇ ମନୋଟୋନିକୁ ବ୍ରେକ୍ କରିବାର ଥିଲା, ମାନେ ଯେଉଁ ଜିନିଷ ଚାଲି ଆସିଛି, ଯେମିତିକି ଲୋକମାନେ ମୋତେ ନେଗେଟିଭ୍ କ୍ୟାରେକ୍ଟର୍ସରେ ଦେଖିଛନ୍ତି ମାନେ ନେଗେଟିଭ୍ କ୍ୟାରେକ୍ଟରରେ ହିଁ ସବୁବେଳେ ଦେଖିବେ। ସେମିତି ହେଇ ହେଇକି ମୋତେ ବି ଟିକେ ଟିକେ ଫ୍ରଷ୍ଟ୍ରେଟେଡ଼ ଲାଗିଲା। ଆଣ୍ଡ ଏଇଆ ହୁଏ ଯେ ଶୋରେ ଗୋଟେ ଆଣ୍ଟାଗନିଷ୍ଟକୁ କ'ଣ ହୁଏ ନା, ଯେତିକି ଗୋଟେ ମାନେ ଦୁଇ ଜଣ ପ୍ରୋଟାଗନିଷ୍ଟ ଯେତିକି ହିଁ କଷ୍ଟ କରନ୍ତି, ଆଣ୍ଟାଗନିଷ୍ଟ ବି ସେତିକି ହିଁ କଷ୍ଟ କରେ। ଇନଫ୍ୟାକ୍ଟ ଆଉ ବି ଟଫ୍ ଥାଏ ଜିନିଷ, ଯେମିତିକି ସବୁବେଳେ ସିଚୁଏସନ୍ ସମାନ ନଥାଏ, କାହିଁକି ନା ତମେ ତମ ଏଫର୍ଟସ୍ ଦିଅ ତମ ଆକ୍ଟକୁ ପୁରା ସୁନ୍ଦର ଭାବରେ ଦେଖେଇବାର, ଆଣ୍ଡ ଲୋକମାନେ ତୁମକୁ ଅଲ୍ଟିମେଟଲି ଭଲ ପାଆନ୍ତିନି। They hate you, they hate you for nothing. ତମେ ତାଙ୍କର କିଛି କରି ହିଁ ନଥିବ। ବାକି ସେଇ ଟାଇମ୍ରେ ତମ ସାଙ୍ଗରେ ପ୍ରୋଟାଗନିଷ୍ଟ ମାନଙ୍କୁ ବହୁତ ଭଲ ପାଇବା ମିଳୁଥାଏ। ସୋ ଏହା ବି ହୁଏ କି ମୁଁ ରିଅଲ୍ ଲାଇଫ୍ରେ ଯେମିତି ନେଚର୍ର ଝିଅ, ତ ମୋର ଆଣ୍ଟାଗନିଷ୍ଟ ମାନେ ଗୋଟେ କଣ୍ଟ୍ରାଷ୍ଟ କ୍ୟାରେକ୍ଟର। ମାନେ ମୁଁ କେବେ ବି ମୋ ରିଅଲ୍ ଲାଇଫ୍ରେ କାହାକୁ ହାର୍ମ କରେନି, କାହାକୁ ହର୍ଟ କରେନି। ମୁଁ ଟ୍ରାଏ କରେ କି ସେଇ ମେନ୍ କ୍ୟାରେକ୍ଟର ଭାଇବ୍ଟା ମେଣ୍ଟେନ୍ ରହୁ ମୋ ଆଖପାଖରେ। ତ ମୁଁ ସବୁବେଳେ ଭଲ କରିବାକୁ ଚେଷ୍ଟା କରେ। ତ ରିଲ୍ ଲାଇଫ୍ରେ ମାନେ ଯେବେ ସେ ଚାହେ କିଛି ବି ମୋର ନେଗେଟିଭ୍ କ୍ୟାରେକ୍ଟର ସବୁ, ତ ମୋତେ ସେଇ ସେଡ୍ ଟଚ୍ କରିବାକୁ ପଡ଼େ। ତ ଲୋକମାନେ ବହୁତ ଗାଳି ଦିଅନ୍ତି, ବହୁତ ଗାଳି ଦିଅନ୍ତି। ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ ପରଫର୍ମାନ୍ସ ବୁଝନ୍ତି, ପରଫର୍ମାନ୍ସକୁ ଆପ୍ରିସିଏଟ୍ କରନ୍ତି, ବଟ୍ ଗାଳି ଦିଅନ୍ତି ବହୁତ ଜଣ। ତ ସେଇ ହେଟ୍କୁ ସାଙ୍ଗରେ ନେଇକି ଡେଲି ଡେଲି ସେମ୍ କନଫିଡେନ୍ସ ସହିତ କାମ କରିବା ୱାଜ୍ ରିଅଲି ଟଫ୍। ମୁଁ ଯେବେ ଯେବେ କାମ କରେ, ମୁଁ କାଫି ଡେଡିକେଟେଡ଼ ଥାଏ କ୍ୟାରେକ୍ଟର୍ସ ପାଇଁ। ମୋତେ ଯଦି ଏବେ ସେଇ ସଟ୍ଟା ବ୍ରିଜ୍ ଉପରେ ଚଢ଼ିଲେ ହିଁ ଆସିବ, ଦେନ୍ ମୁଁ ସେ ସଟ୍ ବ୍ରିଜ୍ ଉପରେ ଚଢ଼ିକି ନିଜେ ହିଁ ଦେବି। ତ ମୁଁ କେବେ ବି ଚିଟ୍ କରେନି। ମୁଁ ଯଦି କିଛି ପ୍ଲେ କରୁଛି, ମୁଁ ଚାହେଁ ଯେ ସେଇଟା 100% ଯେମିତି ରିଅଲ୍ ଫିଲ୍ ହେବ। ମୁଁ ସେଇଟା ଟ୍ରାଏ କରେ। ମୁଁ ଜାଣିନି ମୁଁ କେତେ ଏକ୍ଜିକ୍ୟୁଟ୍ କରେ, ସେଇଟା ତ ଦେଖିବା ବାଲା ଉପରେ ଡିପେଣ୍ଡ କରେ, ବଟ୍ ମୁଁ ଟ୍ରାଏ କରେ ଯେ ମୁଁ 100% ଦେବି, ଇନଫ୍ୟାକ୍ଟ 1000% ଦେବି। ମୁଁ ଗୋଟେ କ୍ୟାରେକ୍ଟରର ଡିମାଣ୍ଡ ହିସାବରେ ମୁଁ ମୋର ଲୁକ୍ସ ଚେଞ୍ଜ କରେ ଆଣ୍ଡ ସବୁ ଜିନିଷରେ କାମ କରେ। ବାକି ଗୋଟେ ଜିନିଷ ହେଲା ସିରିଏଲ୍ ଜର୍ଣ୍ଣି କହିବି ମୁଁ, ଖାଇବା ପିଇବା ଶୋଇବା ଏକଦମ ଠିକ୍ ନଥାଏ। ଆଣ୍ଡ ସିରିଏଲ୍ ଇଣ୍ଡଷ୍ଟ୍ରିର ଗୋଟେ, ମୁଁ ଆଗକୁ ବି ଯାଇକି ଶୋଜ୍ ହିଁ କରିବି, ମୁଁ କହୁନି ବିଲକୁଲ ବି ଯେ ସିରିଏଲ୍ ଖରାପ ୟା ଫିର୍ ଫିଲ୍ମସ୍ ଖରାପ ୟା ଫିର୍ ଫିଲ୍ମସ୍ ଭଲ ୟା ଫିର୍ ସିରିଏଲ୍ ଭଲ, ମୁଁ ସେମିତି କିଛି ବି କହୁନି। ବାସ୍ ଏଇଆ କହୁଛି, ସିରିଏଲ୍ର ଲାଇଫ୍ ଷ୍ଟାଇଲ୍ କେମିତି ଥାଏ। ସୋ ଯିବାର ଟାଇମ୍ ଥାଏ, ଆସିବାର ଟାଇମ୍ ନଥାଏ, ଗୋଟେ ଟାଇମ୍ ଟେବଲ୍ରେ ବଞ୍ଚି ହୁଏନି ଲାଇଫ୍ରେ। ଆଣ୍ଡ ବହୁତ ହି ଅଧିକ ୱାର୍କଲୋଡ଼ ଥାଏ ସେଠି, ବହୁତ ଅଧିକ ୱାର୍କଲୋଡ଼ ଥାଏ। ତ ତୁମେ ଦିନ ରାତି ପରିଶ୍ରମ କରିବ ଆଣ୍ଡ ରେଷ୍ଟ ପାଇବନି ତ ନିଜର ଦେହ ଖରାପ ହେବ। ସେ ଜିନିଷ ବହୁତ ଆଉ ଦେହ ମାନେ ମୁଁ ତ ଏମିତି ମୋର ଡେଙ୍ଗୁରେ ବି, ଏଇ ଶୋ ୟା ପ୍ରିଭିୟସ୍ ଶୋରେ ବି ମୋତେ ଡେଙ୍ଗୁ ହେଇଥିଲା ଥରେ। ମୁଁ ଡେଙ୍ଗୁରେ ବି କାମ କରିଛି ଯାଇକି। ଡେଙ୍ଗୁରେ ପୁରା ଏମିତି ଆଖି ଫିଟୁନଥିବ, ନାକ ଫିଟୁନଥିବ, ତଣ୍ଟି ଫିଟୁନଥିବ। ଯଦି କିଛିଟା ପ୍ରିଭିୟସ୍ ଏପିସୋଡ଼ରେ ବି ଦେଖିବେ, ମୁଁ ପୁରା ତଣ୍ଟି ବସି ଯାଇଥିବ, ଏମିତି ଡାଇଲଗ୍ କହୁଥିବି। ତ ମୁଁ ଦେହ ଖରାପରେ ବି ଯାଇକି କାମ କରେ। ଇନଫ୍ୟାକ୍ଟ ମୋର ଛୁଟି କେବଳ ମୁଁ ସେତେବେଳେ ନିଏ ଯଦି ମୋର କିଛି ଅଲଗା କାମ ଥାଏ, କାମ ମାନେ କାମ ଥାଏ ତ ମୁଁ ଛୁଟି ନିଏ, ଅର୍ ଏଲ୍ସ ନିଏନି। ବାକି ସବୁବେଳେ ମୁଁ ଯାହା ବି କ୍ୟାରେକ୍ଟର୍ସ ପ୍ଲେ କରିଛି, ସବୁବେଳେ ଚାହିଁଛି ଯେ ମୁଁ ସେ କ୍ୟାରେକ୍ଟର୍ସକୁ ଭଲ ପାଇବା ଦେବି ଆଣ୍ଡ ମନରୁ ଏଇଠୁ ପ୍ଲେ କରିବି, କରିଛି ବି। ମୁଁ ଜାଣିନି ଯେହେତୁ ନେଗେଟିଭ୍ କ୍ୟାରେକ୍ଟର ଆପଣମାନେ ସେଇଟା ଫିଲ୍ କରିପାରିବେ କି ନାହିଁ, ବଟ୍ ସେଇଟା ହିଁ ପରଫର୍ମାନ୍ସ। ଲାଇକ୍ ଯେତେବେଳେ ଲୋକମାନେ, ମୁଁ ରିଅଲ୍ ଲାଇଫ୍ କ୍ୟାରେକ୍ଟର ସେମିତି ନୁହଁ, ବଟ୍ ମୁଁ ମୋ ରିଅଲ୍ ଲାଇଫ୍ରେ ସେମିତି ଆଣ୍ଡ ଲୋକମାନେ ସେଇଟାକୁ ସତ ବି ଭାବନ୍ତି। ଏଇଟା ସେମାନେ ଜାଣିନାହାନ୍ତି ଯେ ମୁଁ ରିଅଲ୍ରେ କେମିତି, ଷ୍ଟିଲ୍ ସେମାନେ ମୋତେ ସେଇଟା ଜଜ୍ କରନ୍ତି। ସୋ ସେଇଟା ହିଁ ତାକୁ ହିଁ ପରଫର୍ମାନ୍ସ କହନ୍ତି I guess. ତ ମୁଁ ଯେବେ ଜାଣିଲି କି ଶୋରେ ମୋର କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଉଛି ଜୁନ୍ 16-17 ଆଡ଼କୁ, ତ ତା ପୂର୍ବରୁ ମୁଁ ଜାଣିଥିଲି ମାନେ ହିଣ୍ଟ ଏମିତି ଟିକେ ଟିକେ। ତାପରେ 16-17 ତାରିଖ ଆଡ଼କୁ ଯେ ଆମର ଏବେ ଶୋ ତମ କ୍ୟାରେକ୍ଟରଟା ଶୋ ମାନେ ଶୋରୁ ତମ କ୍ୟାରେକ୍ଟରଟା ୱାଇଣ୍ଡ ଅପ୍ ହେଉଛି। ଆଣ୍ଡ ମୁଁ ସମସ୍ତଙ୍କ ସହିତ ବହୁତ ଭଲ, ତ ଚ୍ୟାନେଲର ସମସ୍ତଙ୍କ ସହିତ ବି ଭଲ ଆଣ୍ଡ ମୋ ପ୍ରଡକ୍ସନ୍ ହାଉସ୍ର ବି ସମସ୍ତଙ୍କ ସହିତ ଭଲ, ମୋ ଡିରେକ୍ଟର ସରଙ୍କ ସହିତ ଭଲ, ମୁଁ ପ୍ରଡକ୍ସନ୍ ମ୍ୟାନେଜର ଭାଇଙ୍କ ସହିତ ଭଲ, ମୁଁ ଆର୍ଟିଷ୍ଟମାନଙ୍କ ସହିତ ଭଲ, ସମସ୍ତଙ୍କ ସହିତ ଭଲ। ଗୋଟେ ଇମୋସନାଲ୍ ବଣ୍ଡ ବନିଯାଇଥିଲା and I was really feeling broken କି ମୁଁ ଗୋଟେ 2.5 ବର୍ଷ ଗୋଟେ ସମସ୍ତଙ୍କ ସାଙ୍ଗରେ ମିଶିକି ରହିଲି, ଏବେ କେମିତି ଏମାନଙ୍କୁ ଛାଡ଼ିବି କି ମୁଁ ସମସ୍ତଙ୍କୁ ବହୁତ ନିଜର ଭାବିଦିଏ, ଏବେ କେମିତି ଛାଡ଼ିକି ମୁଁ ସମସ୍ତଙ୍କୁ ରହିବି? And I started crying. ମୋତେ ବହୁତ ଏଲୋନ୍ ଫିଲ୍ ହେଲା। Thanks to Durga and ଦୁର୍ଗାଙ୍କ ଫ୍ୟାମିଲି, ସେମାନେ ସବୁବେଳେ ପ୍ରାୟ ମୋତେ ଟିକେ ଏମିତି ଡିଷ୍ଟ୍ରାକ୍ଟେଡ଼ ରଖିବାକୁ ଚେଷ୍ଟା କରନ୍ତି। ଆଣ୍ଡ ତାପରେ ସବୁ ଜିନିଷ ଠିକ୍। ଦେନ୍ ଜୁନ୍ ଏଣ୍ଡରେ ମୋର କ୍ୟାରେକ୍ଟର ସରିଲାନି, because କିଛିଟା ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ସରିଲାନି। And I got a film ଯେଉଁଟାକି ମନ୍ତ୍ରମୁଗ୍ଧ, ଅନୁପମ ପଟ୍ଟନାୟକ ସରଙ୍କର। ସୋ ମୁଁ ଅଡ଼ିସନ୍ ଦେଲି ଆଣ୍ଡ ଅଡ଼ିସନ୍ରେ ମୋର ମାନେ ମୁଁ ସିଲେକ୍ଟ ହେଇଗଲି। ଆଣ୍ଡ ଷ୍ଟିଲ୍ ମୁଁ ଜାଣିନି ଆମ ଇଣ୍ଡଷ୍ଟ୍ରିରେ, ମୁଁ ଜାଣିନି ଏଇଟା କେମିତି ଆକ୍ସେପ୍ଟ କରିବେ, ବଟ୍ 5 ବର୍ଷ 6 ବର୍ଷ ମୁଁ କାମ କଲିଣି, ବଟ୍ ଷ୍ଟିଲ୍ I believe କି ମୁଁ ମୋ ଫେସ୍ ଭ୍ୟାଲ୍ୟୁରେ ନୁହଁ, ମୁଁ ମୋର ଯଦି ମୁଁ ସେ କ୍ୟାରେକ୍ଟରଟା ପାଇଁ ପରଫେକ୍ଟ, ଦେନ୍ ମୋର କାଷ୍ଟିଂ ହଉ, ନହେଲେ ନାହିଁ, ଯିଏ ଡିଜର୍ଭ କରନ୍ତି ସେ କ୍ୟାରେକ୍ଟର ପାଇଁ ଭାଇ ମୁଁ ତାଙ୍କ ପାଇଁ ଜାଗା ଛାଡ଼ିଦେବି। ମୁଁ ଏମିତି ବିଲିଭ୍ କରେ। ତ ମୁଁ ପ୍ରପରଲି ମାନେ ଗୋଟେ ଅଡ଼ିସନ୍ ଥ୍ରୁରେ ହିଁ ଯାଇଥିଲି ଆଣ୍ଡ ମୋର ସିଲେକ୍ସନ୍ ହେଇଗଲା, ଟଚୱୁଡ୍। ଆଣ୍ଡ ମୁଁ ମୋର ମାନେ ଗୋଟେ ନୂଆ କ୍ୟାରେକ୍ଟର ପୋର୍ଟ୍ରେ କଲି ଆଣ୍ଡ ଟିକେ ମୁଁ କମ୍ଫର୍ଟ ଜୋନ୍ରୁ ବାହାରିକି, ମୋର ଯେଉଁ ନେଗେଟିଭ୍ ସେଡ଼୍ରୁ ବାହାରିକି ଟିକେ ଅଲଗା କ୍ୟାରେକ୍ଟର ପ୍ଲେ କଲି। I feel happy and satisfied, କାହିଁକି ନା ମୋତେ ସେ ଫିକ୍ସନ୍ ଶୋ ମାନେ କେମିତି କହିବି, ଯେଉଁଥିରେ କି କିଛି ବି ରିଅଲ୍ ଆକ୍ଟିଂ କରିବ, ରିଅଲ୍ ପରଫର୍ମ କରିବ, ବଟ୍ ସିଚୁଏସନ୍ ବି ତ ରିଅଲ୍ ହେବା ଦରକାର ନା। ମାନେ ଡେଲି ଡେଲି ଏମିତି କ'ଣ, ମାନେ ଡେଲି ଯାଇକି ବିଷ ମିଶେଇବା, ଡେଲି ଯାଇକି ସାପ ଛାଡ଼ିବା ଆଣ୍ଡ ସବୁ ଜିନିଷ ଭଲ, ସେମିତି ହିଁ ଶୋ ହୁଏ, ସେମିତି ହିଁ ସିରିଏଲ୍ ହୁଏ, ବଟ୍ ମୁଁ ଏବେ ସେଇ ଜିନିଷରୁ ଟିକେ ବ୍ରେକ୍ ନେବାକୁ ଚାହୁଁଥିଲି। ମୋତେ ଟିକେ ଏବେ ରିଅଲିଷ୍ଟିକ୍ କ୍ୟାରେକ୍ଟର୍ସ ପ୍ଲେ କରିବାର ଅଛି, ଯେଉଁଥିରେ କି ମୁଁ ଲୋକମାନେ ସେ କ୍ୟାରେକ୍ଟରକୁ ଦେଖିଲେ ସେମାନେ ଭାବିବେ କି କ୍ୟାରେକ୍ଟରଟା ହିଁ ଏମିତି, ଆଉ ମୋ ଭିତରେ ସେମାନେ ଭର୍ସଟାଲିଟି ଦେଖିପାରିବେ।
So that's all. ମୁଁ ଆକ୍ସେପ୍ଟ କଲି ଯେବେ ମୋତେ କହିଲେ କି ମୋର କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଉଛି, I was really happy because ମୁଁ ଲାଷ୍ଟ 6 ମନ୍ଥସରୁ ମୁଁ ବି ନିଜେ କହିଥିଲି ଯେ ମୁଁ ଶୋ କ୍ୱିଟ୍ କରିବାକୁ ଚାହୁଁଛି। ଆଣ୍ଡ କାହିଁକିନା ମୋତେ ଟିକେ ବହୁତ ହେକ୍ଟିକ୍ ହେଉଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ସାତ ଆଠଟା ମୋ ଘରେ ଅଛନ୍ତି ସେପଟେ। ତ ସେମାନେ ମୋତେ ତାଙ୍କ ସହିତ ଟିକେ ଲାଇଫ୍ ବଞ୍ଚିବାର ଅଛି ୟାର। ମୁଁ ଗୋଟେ 5 ଇୟର୍ସ ହେଲାଣି ଗୋଟେ ଜାଗାରେ ଷ୍ଟକ୍ ହେଇଯାଇଛି। ମୋତେ ବି ମୋ ମେଣ୍ଟାଲ ହେଲ୍ଥକୁ ଟିକେ you know Nourish କରିବାର ଅଛି, ତାକୁ ଟିକେ ଆଉ ଥରେ ଟିକେ ରିଭାଇଭ୍ କରିବାର ଅଛି, ସୋ that କି ମୁଁ ପୁଣି ଥରେ ଗୋଟେ ନୂଆ କ୍ୟାରେକ୍ଟର ସହିତ ପୁରା ଝିଲମିଲ କରିବି ପରଦାରେ। ସୋ ଏବେ ତ ଫିଲହାଲ ମୁଁ ଫୋକସ୍ ରହୁଛି ଫିଲ୍ମସ୍ ପାଇଁ ଆଣ୍ଡ ୱେବ୍ ସିରିଜ୍ ପାଇଁ। ତ ମୁଁ ଟ୍ରାଏ କରୁଛି ଟିକେ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟର ପ୍ଲେ କରିବା ପାଇଁ, because ମୁଁ ସବୁ ଜନରେ ପ୍ଲେ କରିପାରିବି, ଚାହେ ସେଇଟା ନେଗେଟିଭ୍, ଚାହେ ସେଇଟା କମେଡ଼ି, ଚାହେ ସେଇଟା ପଜିଟିଭ୍, ଚାହେ ଡିଗ୍ଲାମର୍ଡ କିଛି ବି କ୍ୟାରେକ୍ଟର୍ସ ୟା ଫିର୍ ବହୁତ ହି ଗ୍ଲାମରସ୍ କ୍ୟାରେକ୍ଟର, ତ ମୁଁ ପ୍ଲେ କରିପାରିବି। ସୋ ମୁଁ ଭାବିଲି କି ଏବେ ମୋତେ ଟିକେ ବ୍ରେକ୍ ନେଇକି ଟିକେ ନିଜେ ଆଉ ଟିକେ ଟିକେ ସବୁ ଜିନିଷ ଶିଖିବି। ସୋ ମୁଁ ଏବେ ତେଲୁଗୁ କ୍ଲାସେସ୍ ନେଉଛି, ତ ତେଲୁଗୁ ଶିଖୁଛି ମୁଁ, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଶିଖୁଛି, ସୋ that କି ମୁଁ ଜାଣିନି କେବେ କେଉଁ ଇଣ୍ଡଷ୍ଟ୍ରିରେ କାମ କରିପାରିବି କି ନାହିଁ, ବଟ୍ ଯଦି ମୋତେ କେବେ ଅପରଚ୍ୟୁନିଟି ମିଳେ, ଦେନ୍ ମୁଁ ସେଠି ହାରିବିନି ଯେମିତି। ତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଶିଖୁଛି, ୟୁକୁଲେଲି ପ୍ଲେ କରିବା ଶିଖୁଛି, ଡାନ୍ସ ଶିଖୁଛି। ତ ମୁଁ ଏବେ ମାର୍ଶାଲ ଆର୍ଟ୍ସ କ୍ଲାସ୍ ବି ଜଏନ୍ କରିବି ଆଣ୍ଡ ଶିଖିବି definitely. So I want to be a complete package. ଚାହେ କେଉଁ ବି କ୍ୟାରେକ୍ଟର ହଉ, I will slay. Show ସେଇ ବ୍ରେକ୍ଟା ବହୁତ ମ୍ୟାଣ୍ଡେଟରୀ ଥିଲା। ଆଜ୍ ଆନ୍ ଆର୍ଟିଷ୍ଟ ଗ୍ରୋ କରିବା ଯେତିକି ମାନେ important, as an artist learning ତାଠୁ ବେଶୀ ଇମ୍ପର୍ଟାଣ୍ଟ, because ଆମେ ଆକ୍ଟ କରୁ ଅଳ୍ପ ସମୟ ପାଇଁ, ବଟ୍ ସେଇ ଅଳ୍ପ ସମୟ ପାଇଁକା ମୁଁ ବହୁତ ଶିଖିବାକୁ ପଡ଼େ। ସୋ ମୋତେ ମୋ ଲାଇଫ୍ରେ ମୁଁ ଆକ୍ଟିଂ ଛଡ଼ା ମାନେ ବୋଧହୁଏ ମୁଁ କିଛି ବୁଝିପାରିନି। ମାନେ acting is always my first love. ମୁଁ ଆକ୍ଟିଂ ଛାଡ଼ିକି ରହିପାରିବିନି। ତ ସେଇଥିପାଇଁ ବାକି କାହାର କିଛି ବି ଭୁଲ ନାହିଁ, କାହାର କିଛି ବି ଦୋଷ ନାହିଁ। I have like come out of that show in a very organic way. କାହାର କିଛି ବି ସେମିତି ମୋର କାହା ସହିତ କିଛି ପ୍ରୋବ୍ଲେମ୍ ନାହିଁ, ଦୁଶ୍ମନୀ ନାହିଁ। ଆଣ୍ଡ ମୋର ସବୁ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଥିଲେ ଆଣ୍ଡ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ସବୁବେଳେ। ଆମ ଭିତରେ ବହୁତ ହି ଭଲ ମାନେ ଗୋଟେ you know good bond ଆମେ ମାନେ ସେୟାର କରୁଥିଲୁ ଆଣ୍ଡ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରୁଛୁ। ମେମୋରିଜ୍ କାଫି କାଫି ସାରା ଅଛି ଆଣ୍ଡ ମୁଁ ସେଇ ମେମୋରିଜ୍କୁ ମୋର ପୁରା ଲାଇଫ୍ ଟାଇମ୍ ପାଇଁ I will cherish whenever I will like ମୁଁ ମନେ ପକେଇବି। ଆଣ୍ଡ ସେଟ୍ରେ ମୋର ଗୋଟେ ପେଟ୍ ଥିଲା, ତା ନାଁ ଥିଲା ରାଜା, ଯାହା ସହିତ ମୁଁ ବହୁତ କ୍ଲୋଜ୍ ଥିଲି ଆଣ୍ଡ ସିଏ ମୋତେ ବହୁତ ଭଲ ପାଏ। ମୁଁ ତାକୁ ବହୁତ ମିସ୍ କରୁଛି। କେବେ କେବେ ଯିବି ତା ପାଖକୁ ଦେଖା ହେବା ପାଇଁ। ବାକି ନେହା, Beauty, they all are like my babies. ବାକି ସମସ୍ତେ ଯେତେ ବି ଜଣ ସିନିୟର ଆର୍ଟିଷ୍ଟ ଥିଲେ, ଯେମିତିକି ଟ୍ୱିଙ୍କଲ୍ ଦିଦି, କୀର୍ତ୍ତି ଅପା, ବର୍ଷା ଦିଦି, ଅଶୋକ ଦାଦା, ମାନସ ଦାଦା, ଆମର ଚିନ୍ତା ଦାଦା, ବାକି ସେ ସମସ୍ତେ ମୋତେ ବହୁତ ଗାଇଡ଼ କରନ୍ତି, ଛୋଟ ପିଲା ଭଳିଆ ପ୍ୟାମ୍ପର କରନ୍ତି, ବହୁତ ହି ପ୍ୟାର ସେ ରଖନ୍ତି। And Sagar was my best friend, ମୋ ବେଷ୍ଟ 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 ଫ୍ରେଣ୍ଡ। ମୋର ଇଣ୍ଡଷ୍ଟ୍ରିରେ ଗୋଟେ ହିଁ ଫ୍ରେଣ୍ଡ ଅଛି, ପୁଅ ଫ୍ରେଣ୍ଡ, ଆଣ୍ଡ ଗୋଟେ ହିଁ ଫ୍ରେଣ୍ଡ ବାକି ସିଏ ହେଉଛି ସାଗର, ମାନେ ମୋ ବେଷ୍ଟ ଫ୍ରେଣ୍ଡ। ସିଏ ବି ମୋତେ ବହୁତ ଭଲ ପାଏ ଆଣ୍ଡ ମୁଁ ତାକୁ ବହୁତ ଭଲ ପାଏ। ଆମ ଦୁଇ ଜଣଙ୍କର ଅଫ୍ ସ୍କ୍ରିନ୍ ମାନେ ଅନ୍ ସ୍କ୍ରିନ୍ ଯେତିକି ମାନେ ଝଗଡ଼ା, ଅଫ୍ ସ୍କ୍ରିନ୍ ଆମର ସେତିକି ଭଲ। And Neha is a sweetheart to me, ମାନେ she is like my baby. ତାକୁ ମୁଁ ପୁରା ବହୁତ ଭଲ ପାଏ, ସେ ବି ମୋତେ ଭଲ ପାଏ। ଗଡ୍ ବ୍ଲେସ୍। ବହୁତ ହି ଟ୍ୟାଲେଣ୍ଟେଡ଼, ସିଏ ବି ଆଗକୁ ଯିବ ବହୁତ। ଆମେ ଦୁଇ ଜଣ ଦୁଇ ଜଣରୁ ବହୁତ କିଛି ଶିଖିଛୁ ଆଣ୍ଡ ସିଏ ବି ସେଇଟା ଆକ୍ସେପ୍ଟ କରେ ଆଣ୍ଡ ମୁଁ ବି ଆକ୍ସେପ୍ଟ କରୁଛି। ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ ବହୁତ କିଛି ଶିଖିଛୁ, ସାଙ୍ଗରେ ମିଶିକି ଗ୍ରୋ କରୁଛୁ ଆଣ୍ଡ ସିଏ ବି ଆଗକୁ ଗ୍ରୋ କରିବ। ବିୟୁଟି ଆଉ ମୁଁ ଆମେ ଡାନ୍ସ ପାର୍ଟନର୍ସ ଥିଲୁ, ତ ଆମେ ମାନେ ବହୁତ ବହୁତ ମସ୍ତି କରୁ, ବହୁତ ମସ୍ତି କରୁ, ତ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ ସାଙ୍ଗରେ। ମୁଁ ସବୁବେଳେ ସମସ୍ତଙ୍କୁ ମନେ ପକେଇବି ଆଣ୍ଡ ସବୁଠୁ ଅଧିକ ମୁଁ ମୋ ଫ୍ୟାନ୍ସ ମାନଙ୍କୁ ମନେ ପକେଇବି ଡେଫିନେଟଲି, କାହିଁକିନା ମୁଁ ସବୁଦିନ ଆପଣଙ୍କ ଘରକୁ ଆସୁଥିଲି, ଏବେ ଆସୁନି, ତ ମୁଁ ଜାଣିନି ଆପଣମାନେ ମନେ ରଖିବେ କି ନାହିଁ।
ବଟ୍ ମୁଁ ଟ୍ରାଏ କରିବି 100% ଯେ ମୋତେ ନ, ମାନେ ମୁଁ କେମିତି ଆପଣଙ୍କୁ ମୋ ନିଜକୁ ଭୁଲିବାକୁ ଦେବିନି, and I will like କ'ଣ, ସବୁବେଳେ ମୁଁ ଆପଣମାନଙ୍କୁ ମିସ୍ କରିବି। ଆଣ୍ଡ ରୁହିକୁ ମୁଁ ପୁରା ଏତେ ନିଜ ହାତରେ ଛୋଟରୁ ବଡ଼ କରିଛି, ବହୁତ ବଡ଼ କରିଛି ରୁହିକୁ, ବହୁତ प्यार से ବଡ଼ କରିଛି। ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ବହୁତ ଆପ୍ରିସିଏଟ୍ କରନ୍ତି ପରଫର୍ମାନ୍ସରୁ, ବହୁତ ଭଲ ଲାଗେ। This is the first ever character ମୋ ଲାଇଫ୍ର ଯେଉଁଟାକି ମୁଁ ପ୍ଲେ କଲା ପରେ ମୋତେ ବାହାରୁ ଯେତିକି ରିକଗ୍ନାଇଜେସନ୍ ମିଳିଛି, ଇଣ୍ଡଷ୍ଟ୍ରି ଭିତରେ ତାଠୁ ଅଧିକ। ଲାଇକ୍ ଲୋକମାନେ ମୋତେ କନସିଡର କରୁଛନ୍ତି, ତାପରେ ଲୋକମାନେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ମୋ କାମକୁ, and thanks for the opportunity. I will be always grateful. And lastly, Kailash sir. Kailash ସାର୍ଙ୍କ ସାଙ୍ଗରେ we are like bro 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 kind of, so ମାନେ ସେଇ ଭାଇବ୍ଟା, ମାନେ ମୁଁ ରେସ୍ପେକ୍ଟ ତ ବହୁତ କରେ ସାର୍ଙ୍କୁ, କେବେ ଏମିତି ବ୍ରୋ ବ୍ରୋ ଡାକିନି, ବଟ୍ ମୁଣ୍ଡିଆ ମାରେ, ରେସ୍ପେକ୍ଟ କରେ। ସାର୍ ବି ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ସବୁ ଜିନିଷ ଭଲ। ଲାଇକ୍ ବହୁତ ହି ବହୁତ ହି ବହୁତ ହି ମସ୍ତି କରିଛୁ ମୁଁ କୈଳାସ ସାର୍ଙ୍କ ସହିତ। ଖାଲି ମୁଁ ନୁହେଁ, ଆମର ଏଣ୍ଟାୟାର ଟିମ୍, ବାକି ସଂଗ୍ରାମ ଭାଇ, ବାକି ସବୁ, ସେ ଆମ ପ୍ରଡକ୍ସନ୍ ମ୍ୟାନେଜର। ତ ମୁଁ ତାଙ୍କୁ ଜାଣିନି କ'ଣ ପାଇଁ, ବଟ୍ ଷ୍ଟାର୍ଟିଂ ଡେରୁ ଜାଣିଛି, ତ ମୁଁ ତାଙ୍କୁ ବହୁତ ଭାଇ ଭଳିଆ ରେସ୍ପେକ୍ଟ କରେ। ସେ ବି ମୋତେ ଭଲ ପାଆନ୍ତି। ସୋ ମୁଁ ଟ୍ରାଏ କରିଛି ଯେ ସମସ୍ତେ ମୋତେ ସବୁବେଳେ ଭଲ ପାଆନ୍ତୁ। ତ ଏବେ ତ ରୁହି ଫାଇନାଲି ମରିଯାଇଛି, ତ ରୁହି ମୋ ଲାଇଫ୍ରୁ ମରିଯାଇଛି, ରୁହି ମରିନି, ସରି, ରୁହି ମୋ ଲାଇଫ୍ରୁ ମରିଯାଇଛି। ସୋ ଯେତିକି ଦିନ ରୁହିକୁ ଗାଳି ଦେଲେ ଦେଲେ, ଏବେ ପିହୁ ମହାପାତ୍ରକୁ ବହୁତ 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 ଭଲ ପାଇବା ଦିଅନ୍ତୁ। I will definitely try to like meet your expectations as an artist, ଆଉ ସବୁବେଳେ ଏଣ୍ଟରଟେନ୍ କରିବି, ଟ୍ରାଏ କରିବି ଯେ ଅଧିକରୁ ଅଧିକ ଭଲ ପରଫର୍ମ କରିବା ପାଇଁ and make you all feel proud of me. Signing off.